ତ ଫ୍ରେଣ୍ଡସ୍, ଏଠି ମୁଁ ସକାଳୁ ସକାଳୁ ଚକୁଳି ପିଠା କରିନେଉଛି। ବ୍ରେକଫାଷ୍ଟରେ ଆଜି ଚକୁଳି ପିଠା ଖିଆ ହେବ। ତାପରେ ଆଜି ବି ଟିକେ ଭାଣିଜୀଙ୍କର ନିର୍ବନ୍ଧକୁ ଯିବାର ଅଛି, ତ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଇକି ଆମେ ତାଙ୍କ ଘରକୁ ଯିବୁ ଭାରି। ଆଉ ଏଠି ଫ୍ରେଣ୍ଡସ୍, ମୁଁ କିଛି ଡାଲମା ଥିଲା ରାତିର, ତ ତାକୁ ଗରମ କରି ନେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁଣି। ଏବେ ଚାଲିଲୁ ନଣନ୍ଦଙ୍କ ଘରକୁ ଭାଣିଜୀଙ୍କ ନିର୍ବନ୍ଧ ପାଇଁ। ତ ସେଠି ଦେଖା ହେବା, ଚାଲନ୍ତୁ। କହିଦଉ, ମୁଁ ଯାଉଛି ମୋ ନାନାଙ୍କ ଘରକୁ।
ମୋ ପୁତା ନାନା ଘରକୁ କାଲି ଆସିବୁ।
କେମିତି ଦିଶୁଛି ମୁଁ?
କେମିତି ଦିଶୁଛି? ମୁଁ ହିରୋ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ସେଠି ଆମେ ଦେଖାହେବା।
ବାବା ଗାଡି ଧରିକି ଆସିଲେ ଆମେ ଯିବା।
ଭାଇ ଆଗୁଆ ପଳେଇଛି।
ଭାଇ ଆଗୁଆ ପଳେଇଛି।
ଆମେ ଏବେ ଯିବୁ।
ଆମେ ଏବେ ଯିବୁ।
ବାଇ ବାଇ କହିଦିଅ।
ପୁତା ନାନା ଦେଖିକି ମତେ ଭାରି ଖୁସି ଲାଗିବ। ବାଏ।
ତ ସେଠିକି ମିଠା ଆଣିବାକୁ ଯାଉଛନ୍ତି। ଆଣିକି ଆସିଲା ପରେ ଆମେ ପୁଣି ନଣନ୍ଦଙ୍କ ଘରକୁ ଯିବୁ। ଇଏ ମୋ ସାନ ନଣନ୍ଦ, ଇଏ ମୋ ବଡ ଭାଣିଜୀ, ଆଉ ଏଇଟା ମୋ ହିରୋଟା। ଏଇ ତାଟିଆଟାକୁ ଦେଖଉଛ କଣ? ହଁ, ଟିକେ ହାଇ କରିଦବୁ। ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ। ଆଉ ଏଇଟା ଆଟାଜ ଆସିଛି ଭାଣିଜୀ ଜ୍ୱାଇଁଙ୍କ ପାଇଁ ସବୁ। ତ ନିର୍ବନ୍ଧ ହବ, ସେଥିପାଇଁ ନିର୍ବନ୍ଧ ଆଟାଚରେ ଏଇଟା ସବୁ ଜିନିଷ ଗୁରା ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନିର୍ବନ୍ଧ ପାଇଁ ପୁଅଙ୍କ ଘର ତରଫରୁ ସମସ୍ତେ ଆସିଗଲେଣି। ଆଉ ସାଥିରେ ଆଣିଥିବା ମିଠା ମିଠି, କଦଳୀ ଇତ୍ୟାଦି ସବୁ ଏବେ ଗାଡ଼ିରୁ ବାହାର କରି ରଖୁଛନ୍ତି। ତ ଏବେ ସେସବୁ ଜିନିଷକୁ ସବୁ ବନ୍ଦାଣ ହେଉଛି, ଆଉ ବନ୍ଦାପନା ପରେ ଏବେ ସେସବୁ ଘରକୁ ନିଆହବ।
ଉଠା, ତୁ କଣ ଆସି ବସ।
ଆମ ଭାଣିଜୀ ସୁନ୍ଦରୀ ଏଠି ରେଡି ହଉଛନ୍ତି। ତୁ ହ୍ୟାଲୋ। ତ ଭାଣିଜୀ ଏବେ ଏଠି ରେଡି ହେଇସାରିଲେଣି, ଏବେ ଯିବେ ମୁଣ୍ଡିଆ ମାରିବାକୁ। ତ ଏଠି ପୁଅ ଘର ତରଫରୁ ଆସିଥିବା ମିଠା, କଦଳୀ ଆଉ ଏଇଟା ଦହି ହାଣ୍ଡି, ଏରା ସବୁ ଥୁଆ ହେଇଛି।
ବିରଞ୍ଚି ନାରାୟଣ ପୁଅଙ୍କୁ ପୁଅକୁ ତା ନାଁ କଣ ହେଲା?
ଏଠି ନିର୍ବନ୍ଧ କାମ ଯାଇଥିଲେ, ସେଥିପାଇଁ କିଛି କ୍ଲିପ୍ସ ରେକର୍ଡିଂ କରିକି ମୋତେ ଦେଇଥିଲେ, ତ ମୁଁ ଆଡ଼୍ କରିଦେଇଛି।
ଗୋବର୍ଦ୍ଧନ ସାହୁ ସମର୍ଥନ କଲି। ମୁଁ ଭାଗିଲେ ମୋର ଅମଙ୍ଗଳ ହବ। ତାଙ୍କୁ ଦିଅ।
ଗ୍ରହଣ କଲେ।
ହଁ, ହଉ ବା, ଗୋଟେ କାମ କର ମା, ଶୁଣ। ହଉ, ରହ, ଥୋଇଦିଅ। ତମେ ତମ ସମସ୍ତଙ୍କୁ ଆଗ କହିଦିଅ ଯେ କୁଣ୍ଡା କୁଣ୍ଡି ହେଇଯା। ବୋଲ କପିଶ ନାରାୟଣ ଦେଖ କହିଲା ବା ମନ ଶାନ୍ତି।
ଆପଣ ଟିକେ ଏଥିରେ ପକେଇ ଦିଅନ୍ତୁ, ମହାପ୍ରସାଦ ଟିକେ ପକେଇ ଦିଅନ୍ତୁ, ପକେଇଦେଲେ ଏଇଟା ଭଲ ହବ।
ତ ଏଇ ଆଟାଚଟି ଏବେ ପୁଅଙ୍କ ଘର ତରଫରୁ ଆସିଥିଲା ଭାଣିଜୀଙ୍କ ପାଇଁ।
ଝିଅଙ୍କ ଆଟାଚ ସଜ ଏଇଟା।
ଦେଖନ୍ତୁ।
କୋଉଦିନ ଯିବାକୁ? ଦେଖନ୍ତୁ, ବହୁତ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭୋଜି ଭାତ ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଇଟା ଡାଲି ହେଇଛି, ହରଡ଼ ଡାଲି। ଆଉ ଏଇଟା ପାଏସ, ଆଉ ଏଥିରେ ମିକ୍ସ ତରକାରୀ ହେଇଥିଲା। ଆଉ ଏଇଟା ଖଟା, ଏଇଟା ପନିର। ଆଉ ଏଥିରେ ସାଲାଡ଼ ଅଛି, ଭାତ, ଆଉ ଏଥିରେ ମାଂସ ଥିଲା। ତ ଏଇସବୁ ଆଇଟମ୍ ଆଜି ହେଇଥିଲା। କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଏବେ ସମସ୍ତେ? ମୁଁ ଭାଣିଜୀଙ୍କ ନିର୍ବନ୍ଧକୁ ଯାଇଥିଲି, ତ ସେଠୁ ପଳେଇ ଆସିଲିଣି। ଆସିକି ଘର କାମ ସାରିକି ଧୂପ ଦେଇକି ଏବେ ବସିଛି, ପିଲାମାନଙ୍କୁ ପାଠ ପଢ଼ଉଛି। ଆଉ ତ ଭିଡ଼ିଓଟି ବି ମୁଁ ଏଣ୍ଡ କରିନଥିଲି, ଭାବିଲି ଏଠି ଏଣ୍ଡ କରିଦେବି ବୋଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆହୁରି ଆଗକୁ ଯାଇପାରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର। ବାଇ କରିଦିଅ।
ବାଏ। ମୁଁ ପାଠ ପଢି ସାରିଲି। ଆମେ ଯାଉଛୁ ଭାଇର ମୋର ଫୁଟବଲ ଖେଳିବୁ। ବାଏ।